ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel. So friends, ଆଜି ଥିଲା ମୋର ଜନ୍ମଦିନ। ସକାଳେ ମୁଁ ଯାଇଥିଲି ଭାରି ନିମାପଡ଼ା କାମରେ। ତ ମହାବୀରଙ୍କ ମନ୍ଦିର ପଡ଼ିଲା, ତ ଠାକୁରଙ୍କର ଦର୍ଶନ ନ କରିକି ତ ଯାଇ ହେବନି। ସୋ ମୁଁ ଠାକୁରଙ୍କର ଦର୍ଶନ କରି ଠାକୁରଙ୍କ ପାଖରେ କିଛି ଅଳି କରି ମୋ ମନର କିଛି କଥା ଜଣେଇଥିଲି। ବାସ୍ ଏତିକି ମାଗିଥିଲି, ମୋତେ ଆଗକୁ ବଢ଼ିବାରେ ଆଉ ଏ ଜୀବନରେ କିଛି କରିବାରେ ମୋ ମନରେ ଦୃଢ଼ ଶକ୍ତି ଆଉ ବଳ ଦିଅ। ତାପରେ ଠାକୁରଙ୍କ ପାଖରେ ଦୀପ ଜାଳି ମୁଣ୍ଡିଆ ମାରି ବାସ୍ ଆସିଥିଲି ଗୋଟେ ଭଲ କାମରେ, ଯେଉଁଟାକି ମୋର ଆଜି ଜନ୍ମଦିନଟାକୁ ବହୁତ ସ୍ପେଶାଲ୍ ବନେଇଦେବ। ଏତେ ବର୍ଷ ଜନ୍ମଦିନ ଭିତରେ ଏ ଜନ୍ମଦିନଟା ମୋତେ ବହୁତ ସ୍ପେଶାଲ୍ ଲାଗିବ। ସେଥିପାଇଁକା ମୁଁ କିଛି କଥା ମନେ ମନେ ଭାବିଥିଲି, ଯେଉଁଟାକି ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ମୁଁ ମୋ ଜନ୍ମଦିନରେ ଏମିତି କ'ଣ କରିଥିଲି ଯେଉଁଥିପାଇଁକି ଆଜି ମୁଁ ବହୁତ ଖୁସି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ସୋ ଫ୍ରେଣ୍ଡସ୍, ଯେଉଁ କାମରେ ଆସିଥିଲୁ ସେ କାମଟା ଆମର ସକ୍ସେସଫୁଲ୍ ହେଇଗଲା। ଏବେ ଯାଉଛୁ ଆମେ ଘରକୁ। ଭୋକ ବହୁତ ଜୋରସେ ହେଲାଣି। ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସହ କଣ୍ଟିନ୍ୟୁ ରହିବି। ସୋ ଫାଇନାଲି ଫ୍ରେଣ୍ଡସ୍, ଏବେ ଆସିକି ମୁଁ ଘରେ ପହଞ୍ଚିଲି। ସୋ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଥିଲି କି, ତ ସେଥିପାଇଁ ଭିଡ଼ିଓଟା ଆରମ୍ଭ କରିଦେଲି। ତ ଆଜି ହେଉଛି ମୋ ଜନ୍ମଦିନ। ତ ଜନ୍ମଦିନର ଉପଲକ୍ଷେ ମୁଁ କିଛି ସ୍ପେଶାଲ୍ ବନେଇବା ପାଇଁ ଚାହୁଁଥିଲି ମୋ ଜନ୍ମଦିନକୁ। ସେଥିପାଇଁକା ମୁଁ ସକାଳେ ବାପାଙ୍କଠୁ ପଇସା ନେଇଥିଲି କି ମୁଁ କହିଥିଲି, ବାବା, ଯେଉଁ ପଇସାରେ ମୋର କେକ୍ ଆଣିବାର ଅଛି ସେ ପଇସାଟା ମୋତେ ଦିଅ। ଆଉ ମୋ ବାପା ବି ପଚାରି ନଥିଲେ କ'ଣ ପାଇଁକା। ତ ମୁଁ ନିମାପଡ଼ା ତ ମୋ କାମରେ ବାହାରି ଯାଇଥିଲି। ତ ମୋ ମନରେ ଏଇଟା ଥିଲା କି ମୁଁ ଭାବିଥିଲି କି ମୋ ଜନ୍ମଦିନକୁ ଆଜି ଟିକେ, ମାନେ ମୋ ଜନ୍ମଦିନଟାକୁ ଆଜି ଟିକେ ବହୁତ ସ୍ପେଶାଲ୍ ବନେଇବା ପାଇଁ କି ମୁଁ କ'ଣ କରିଥିଲି ନା, କିଛି ଅସହାୟ ଲୋକମାନେ କି ଯେଉଁମାନଙ୍କୁ ମୁଁ ଯେବେ ବି ନିମାପଡ଼ା ଯାଏ ଦେଖେ, ବାସ୍ ମୋ ପାଖରେ ଯାହା ଯେତିକି ଥାଏ ପଇସା ବାସ୍ ମୁଁ ଦିଏ। କିନ୍ତୁ ମନ ଥାଏ କି ବହୁତ ସାହାଯ୍ୟ କରିବା ପାଇଁ, ମନୋବଳ ବହୁତ ଥାଏ, ବାସ୍ ମାନେ ଅର୍ଥର ଅଭାବ ଥାଏ। ତ ସେଥିପାଇଁ ଯେତିକି ପକେଟ୍ ମନିରୁ ଯାହା କିଛି ବି ମୁଁ ଦେଇ ଦେବା କଥା ଦିଏ। ବଟ୍ ଆଜି ଯେହେତୁ ମୋ ଜନ୍ମଦିନ ଥିଲା, ତ ସେଥିପାଇଁକା ବାସ୍ ମୋ ଦ୍ୱାରା ଯେତିକି ସକ୍ଷମ ହେଲା ସେତିକି ମୁଁ ସାହାଯ୍ୟ କରିଛି। ତ ମୋତେ ତ ବହୁତ ହିଁ ଖୁସି ଲାଗିଲା, ମୋତେ ତ ବହୁତ ଖୁସି ଲାଗିଲା। ମାନେ ଏ ବର୍ଷର ମାନେ ମୋତେ ମାନେ ଏତେ ଜନ୍ମଦିନ ଭିତରେ କିନ୍ତୁ ମୋର ଏ ବର୍ଷର ଜନ୍ମଦିନଟା ମୋତେ ବହୁତ ସ୍ପେଶାଲ୍ ଲାଗିଲା ଆଉ ବହୁତ ବି ଖୁସି ଲାଗିଲା। ଆଉ ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଦେଖିଲେ। ଏତିକି ହିଁ କହିବା ପାଇଁ ଚାହୁଁଥିଲି। ଯଦି ବି କିଛି ଭୁଲ ଥାଏ, ଆପଣମାନଙ୍କର ଭଉଣୀଟିଏ ଭାବିକି ନିହାତି ମୋତେ କ୍ଷମା କରିଦେବ। ସୋ ଆପଣମାନେ ବହୁତ ଭଲ ପାଇବା ମୋତେ ଦେଉଛନ୍ତି, ବହୁତ ସପୋର୍ଟ ଦେଉଛନ୍ତି, ତ ସେଥିପାଇଁକା ଦିଲ ସେ thank you. ଏମିତି ଭଲ ପାଇବା ସପୋର୍ଟ ନିହାତି ରଖନ୍ତୁ। ଆଉ ତ କ'ଣ କହିବି, ଆଉ କିଛି କହିବିନି। ତେବେ ମୁଁ ଏଇଠି ଭିଡ଼ିଓଟି ମୋର ଶେଷ କରିଛି। ପୁଣି ଆଉ ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।